ପ୍ରାୟତଃ ଦେଖାଯାଇଛି ଯେ ଯେତେବେଳେ କୌଣସି ବିପତ୍ତି ଆସିଥାଏ, ତେବେ କୁହାଯାଏ ଯଦି ଆଗରୁ ଜଣାପଡ଼େ ତେବେ ଆମେ ସାବଧାନ ହୋଇଯାଇଥାଉ। ଜୀବନରେ ସମୟ ସମୟ ଅନୁଯାୟୀ ବହୁତ ପ୍ରକାର ବିପତ୍ତି ଏବଂ ଖରାପ ସମୟର ସାମ୍ନା କରିବାକୁ ପଡ଼ିଥାଏ। ଏମିତିରେ ଜ୍ୟୋତିଷ ଶାସ୍ତ୍ରରେ କେତେକ ସଂକେତ ବିଷୟରେ କୁହାଯାଇଛି, ଯାହା ଆପଣଙ୍କ ସମୟ ଖରାପ ହେବାର ସଂକେତ ଦେଇଥାନ୍ତି। ତେବେ ସଂକେତ ବିଷୟରେ ଜାଣିବା ପରେ ଆପଣଙ୍କୁ ସାବଧାନ ହେବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନ ସୁରକ୍ଷିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକ ବିଷୟରେ। ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଖୋଳିଲା ବେଳେ ମୃତ ଜୀବ। ଯଦି ମାଟି ଖୋଳିଲା ବେଳେ କୌଣସି ମୃତ ଜୀବ ମିଳିଥାଏ ବା ସାପ ଦେଖାଦିଏ, ତେବେ ଏହା ଆସନ୍ତା ଖରାପ ସମୟ ସଂକେତ ଅଟେ। ଆଘାତ ପାଇଥିବା ପକ୍ଷୀ। ଯଦି ଆପଣଙ୍କ ଘର ଅଗଣାରେ କୌଣସି ପକ୍ଷୀ ଆଘାତ ପାଇ ପଡ଼ିଯାଏ, ତେବେ ଏହା ଆପଣଙ୍କ ଘରେ ଆସୁଥିବା ଖରାପ ସମୟର ସଂକେତ ଅଟେ। କୁକୁର କାନ୍ଦିବା। ଯଦି କୌଣସି କୁକୁର କାହା ଘର ମୁଖ୍ୟ କବାଟ ସାମ୍ନାରେ ମୁହଁ କରି କାନ୍ଦନ୍ତି, ତେବେ ଏହାର ଅର୍ଥ ସେହି ଘରେ କୌଣସି ବଡ଼ ସମସ୍ୟା ବା କାହାର ମୃତ୍ୟୁର ସଂକେତ ହୋଇଥାଏ। କଳା ମୂଷା ଘରେ ବଢ଼ିବା। ଯଦି ଘରେ ହଠାତ୍ କଳା ମୂଷା ବଢ଼ିବା ଆରମ୍ଭ କରିଦିଅନ୍ତି, ତେବେ ଏହାର ଇସାରା ହେଇଥାଏ ଯେ କୌଣସି ବଡ଼ ସମସ୍ୟା ଭବିଷ୍ୟତରେ ଆପଣଙ୍କ ବିପଦ ହୋଇ ଆପଣଙ୍କ ଘରକୁ ଆସିବ। ହାଡ଼ ବାହାରିବା। ଯଦି ଘର ଆଖପାଖରେ ହାଡ଼ ବାହାରିଥାଏ, ତେବେ ଏହା ସେହି ଭୂମି ଅଶୁଭ ସଂକେତ ଅଟେ। ତେଣୁ ସେଭଳି ଭୂମି କିଣିବା ଆଗରୁ ନିଶ୍ଚିତ ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ।